ନା ବାବା ସ୍କୁଲ ଯିବ ନାହିଁ ବୋଲି ଉଠିକି ପୁରା ବସି ପଡ଼ୁଛି। ତା ମାମା ଯେମିତି ବାହାରି ପଡ଼ୁଛି, ପୁରା ବ୍ୟସ୍ତ, ମାମା କୁଆଡ଼େ ଯିବ, ସେଇଠୁ ଉଠିକି ବସିଛି। ଆଉ ମୋର ଏବେ ଗାଧେଇକି ଆସିଲି, ଆଉ ସକାଳେ ପୁରା ମାନେ ଟାଇମ୍ ହେଇଛି 7ଟା। ଆଉ ଯେହେତୁ ଆଜି ମୋ ପାପାଲିର ଅଛି ନବୋଦୟ ଏକ୍ଜାମ୍ ଅଛି, ଆଉ ତାକୁ ନେଇକି ତୁଡ଼ି ଓଡ଼ିଆ ସାଇଡ଼୍ରେ, ଆମ ଘର ସାଇଡ଼୍ରେ ଯିବି। ଆଉ ସେଥିପାଇଁ ବେଣୁସ ଉଠିକି ମାନେ ଗାଧେଇକି ଠାକୁର ପୂଜା ସାରିକି ଏବେ ଆସିଲି। ଆଉ ମୁଁ ଟିକେ ଯେହେତୁ ଖାଇବି, ବୋଉ ତାଙ୍କର ଭଜା ବସେଇଥିଲେ। ମୁଁ କହିଲି ମୁଁ ଏତେ ସକାଳେ ପଖାଳ ଖାଇବିନି। ଆଉ ପାପାଲିକି ପ୍ରଥମ କରି ଗାଡ଼ିରେ ବସିଲେ, ବସ୍ରେ କି ଯେଉଁଥିରେ ବସିଲେ ତାର ବାନ୍ତି ହେବ। ଆଉ ସେଥିପାଇଁ ମୁଁ କହିଲି ନାଇଁ, ତାକୁ ଭାତ ଖୁଆଇକି ନେବିନି। ଆଉ ମୁଁ ଟିକେ ଏପଟେ ଆଣିଛି ଛତୁଆ, ବିସ୍କିଟ୍, କ୍ଷୀର, ଆଉ କ୍ଷୀର, ଛତୁଆ, ବିସ୍କିଟ୍, ଆଉ ୟାକୁ ହିଁ ଖାଇ ନେଇକି ଯିବୁ। ଚଗଲା ହବନି ଧନ?
ନା।
ମୁଁ ଆସିବା ପର୍ଯ୍ୟନ୍ତ, ଜେଜେ ଆସି 10ଟା ବେଳେ ପହଞ୍ଚିବେ। ପାପାଲିର ମୋର ବାହାର ସାରିଲୁ ଏବେ, ଯେହେତୁ ତା ବାବା ଆସିକି ପହଞ୍ଚିଲେ ଆଉ ପାପାଲିକୁ ନେଇକି ଯିବେ, ତାର ଏକ୍ଜାମ୍ ଅଛି। ଆଉ ଜମା ତ ପାପାଲି ବି ଭଲସେ ପଢ଼ି ନାହିଁ, କ'ଣ କରିବ, କହୁଛି ମୁଁ ବହୁତ ନମ୍ବର ରଖିବି, ଜାଣିନି, ଜମା ବହି ଖୋଲିବନି, ଖାଲି କହୁଛି ମୁଁ ଏକ୍ଜାମ୍ ଦେବାକୁ ଯିବି। ଦେଖିବା କ'ଣ କରୁଛି। ମୁଁ ନେଇକି ଯାଉଛି, ତାଙ୍କ ଜେଜେ ନେଇକି ଯାଇଥାନ୍ତେ, ଯେହେତୁ ବାପା ଭୁବନେଶ୍ୱରରୁ ବାହାରିକି ଆସୁଛନ୍ତି, ସେ ଆସି ପହଞ୍ଚିଲା ବେଳକୁ 10ଟା ହେବ। ଆଉ ସେଥିପାଇଁ ମୁଁ ପାପାଲିକୁ ନେଇକି ଯାଉଛି। ଆଉ ତାଙ୍କ ବାବାଙ୍କର ବହୁତ ସାରା କାମ ଅଛି, ସେ ଯାଇପାରିବେନି। ଇଏ ଆମର ଆଣିକି ମାର୍କେଟରେ ଛାଡ଼ିଦେଇକି ଗଲା ପରେ ସଙ୍ଗେ ସଙ୍ଗେ ବସ୍ ପାଇଗଲୁ। ଆଉ ପାପାଲିର ମୋର ବସ୍ରେ ଅଲରେଡ଼ି ବସିଗଲୁ ଏବେ। ଯେହେତୁ ଆଉ ଟିକେ ଲେଟ୍ ଆଉ ଗୋଟେ ବସ୍ ଆସିଥିଲେ ଆମେ ଯାଇଥାନ୍ତୁ, କିନ୍ତୁ ଯେହେତୁ ଏଇ ବସ୍ଟା ଲାଗିଥିଲା ସେଥିପାଇଁ ଆମେ ବେଣୁସୁ ବି ପଳେଇ ଆସିଲୁ ଏଇ ବସ୍ରେ। ଆସିକି ପହଞ୍ଚିଗଲୁ। ଆଉ ଯେହେତୁ ପାପାଲି ତାର ବସ୍ରେ ବାନ୍ତି କରି କରିକି ଆସିଲା, ଆଉ ତାକୁ ଟିକେ କ'ଣ ଖାଇବ ପଚାରିଲି, ବିସ୍କିଟ୍ ଖା ନା, ମୁଁ କୁରକୁରି ଖାଇବି। ଆଉ ତା ପାଇଁ ଟିକେ ସବୁ କୁରକୁରି ନେଇକି ଆସିଲି, ଆଉ ସେ ତାର ଖାଇବ। ଆଉ ଯେହେତୁ ପାଖରେ ସ୍କୁଲ, ଆସିକି ପହଞ୍ଚିଗଲୁ, ଯାଇକି ଦେଖିବା, ବସିବୁ, ତାପରେ ଟାଇମ୍ ହେଲେ ତାର ଏକ୍ଜାମ୍ କ୍ଲାସ୍ ଆରମ୍ଭ ହେବ। ଆଜି ମା ଝିଅଙ୍କର ପୁରା ଏଣ୍ଟ୍ରି। ଆଉ ପୁରା ରୋଡ଼କୁ ଲାଗିଛି ଯେହେତୁ ସ୍କୁଲ, ଓହ୍ଲେଇଲୁ। ଏପଟେ ଏଇ ସ୍କୁଲ ତ ପୁରା ପାଖରେ ବି ଦେଖାଯାଉଛି। ମଛଦା। ଆସି ପୁରା ପାଖରେ ପହଞ୍ଚିଗଲୁ ପାପାଲି ଏକ୍ଜାମ୍ ସ୍କୁଲ। ଯେହେତୁ ସ୍କୁଲ ପୁରା ଖୋଲି ନାହାନ୍ତି, ଆମେ ବାହାରେ ବସିକି ପାପାଲିର ମୋର ମୁଗ ଖିଆ ଚାଲିଛି। ଆଉ ଏଇ ଜଣଙ୍କ ଘର ପିଣ୍ଡାରେ ଆମେ ବସିଛୁ ଏଇଠି ସ୍କୁଲ ସାମ୍ନାରେ। ଏଇଟା ସ୍କୁଲ। ନା, ମୋ ଯା ଅଛି ସେ ବାଲେଶ୍ୱରରେ, ସେ ତାଙ୍କ ଫ୍ୟାମିଲି ନେଇକି।
ଆମର ବହୁତ।
ଆଉ ୟାକୁ ଦେଖି ଜାଣିପାରୁଥିବେ, ଇଏ ମୋର ହେଉଛି ପୁରା ଭଉଣୀ ଆଉ ମାନେ ବେଷ୍ଟ ଫ୍ରେଣ୍ଡ। ଦେଖିବାକୁ ଗଲେ ଆମେ ଦୁଇ ଭଉଣୀ, ମାଉସୀ ଝିଅ ଭଉଣୀ, ଏପଟେ ବି ଭଲ ସାଙ୍ଗ। ଆଉ ଯେହେତୁ ସିଏ ତା ପୁଅକୁ ନେଇକି ଆସିଛି ନବୋଦୟ ଦେବାକୁ, ମୁଁ ବି ମୋ ଝିଅକୁ ନେଇକି ଆସିଛୁ। ଆଉ ଏଠି ଆମେ ଦୁଇ ଜଣ ବସିକି, ମୋର ତ ଦେଖିଥିବେ ଏଇଟା ମୋର ବେଶୀ ଫେଭରାଇଟ୍, ଆଉ ସିଏ ଖାଉନାହିଁ, ତାକୁ ଥଣ୍ଡା ହେବ ବୋଲି। ଆଉ ମୁଁ ମୋର ବସିକି ଏଇଠି ଖାଉଛି। ଆଉ ବେଶୀ କରି ବହୁତ ଆଜି ମାନେ ବହୁତ ଖୁସି, ଏତେ ଦିନ ପରେ ଦେଖା ସାକ୍ଷାତ ହେଇଛି। ଯେହେତୁ ସିଏ ଟିକେ ଦୂରକୁ ଯାଇଛି ବାହା ହେଇକି, ମୁଁ ପାଖରେ ଅଛି। ଆଜି କିନ୍ତୁ ଦୁଇ ଭଉଣୀଙ୍କର ପୁରା ଭେଟ ଭାଟ। ତାକୁ ଦେଖି ଜାଣିପାରୁଥିବେ, ଯେହେତୁ ଆମ ପାଖ କଲେଜରେ ବି ପଢ଼ୁଥିଲା। ତାକୁ ପାପାଲିର ଏବେ ଏକ୍ଜାମ୍ ସରିଲା ଆଉ ସମସ୍ତେ ବାହାରୁ ବାହାରିଲେ ଆସି। ଯେହେତୁ ପାପାଲି ତାର କିଛି ଖାଇନାହିଁ, ଆଇସ୍କ୍ରିମ୍ ଗୋଟେ ନେଇକି ଆସିଲା। ଆଉ କେତେ ସାରା ପିଲା ସବୁ ଏକ୍ଜାମ୍ ଦେଇଥିଲେ।
ଏତେ ସାରା ଭୋକ ଲାଗିଛି ଆଉ ସେ ଆସି ଚିକେନ୍ ବିରିୟାନୀ ଖାଉଛି। ୟା ଭିତରେ ଯେହେତୁ ମୋର ଆଜି ଶନିବାର, ମୁଁ ଖାଇବିନି, ମୁଁ ଟିକେ ସାଧା ଖାଇବି। ଆଉ ମୋର ମିଲ୍ ନେଇକି ଆସୁଛନ୍ତି, ମୁଁ ସାଧା ଖାଇବି। ଯେହେତୁ ମୋ ପାପାଲିର ଏକ୍ଜାମ୍ ଥିଲା, ତାକୁ ମାନେ ସାରିକି ଖୁଆଇକି ଏପଟେ ଆସି ପହଞ୍ଚିଲୁ ଶାଢ଼ୀ ଟିକେ ନେବା ପାଇଁ। ଆଉ ବାପା ତାଙ୍କର ତଳେ ବସିଛନ୍ତି, ମୁଁ ଆସିଲି ବାଛିବି। ଯେହେତୁ କାଲି ବାହାଘର ଯିବ ମାମୁଁଙ୍କ ଝିଅ ପାଇଁ, ତା ପାଇଁ ଶାଢ଼ୀ ଦେଖିବା କେମିତି ସବୁ।
ତମର ବି।
ତୁମେ କରିଛ ଚ୍ୟାନେଲ୍? ଚ୍ୟାନେଲ୍ ତୁମେ କରିଛ ନା?
ଏଗୁଡ଼ା କିଏ, ଆମର ତ ଟାଇମ୍ କାହିଁ ଏଠି କରିବା।
ବ୍ଲାଉଜ ପିସ୍ ଅଛି।
ଏଗୁଡ଼ା ସାଉଥରେ ଏଗୁଡ଼ା ବି ଭଲ ଲାଗେ ବାହାରେ ବାହାରେ ଦବ ନା କି?
ହଁ, ସୁନା ଫୁନା ସିଏ ତ ଟଙ୍କା ଅଲଗା ଦିଆହବ, ଯେହେତୁ ଏ ଯେଉଁ ଶାଢ଼ୀଟା ଝିଅ ପାଇଁ।
ଏଇ ଟାଇପ୍ର ଦେଖ କଟନରେ, ନହେଲେ ପାଟ ଟାଇପ୍ର ଦେଖ।
ଜେଜେଙ୍କୁ ଲଗାତି ମୋ ମାମାର ଗୋଟେ ନେଇଯାଆନ୍ତୁ। ମାମା ତ ଖାଲି ଶାଢ଼ୀ ଆଡ଼ କିଣି ଖାଲି ଘର। ତୁମ କୋଉ ପୁଅ? ତୁମ ଭଉଣୀ ପୁଅ?
ନା, ମୋ ଦାଦା ପୁଅ।
ମୁଁ କହିଲି ଆଉ ମାମୁଁର କ'ଣ ପୁଅ ଏତେ ଗୋଟେ ହେଇଗଲାଣି ନା। ଚାରିଟା ଥାଉ, ଦେଖିବା ନେଇଯିବ ଦୁଇଟା।
ଯୋଉଟା ରହିବ ଆଉ।
ହଁ, ବଢ଼ିଆ ତ ସବୁ ଲାଗୁଛି। ଦୋକାନଟା ଗୋଟେ କିଣି ଇଚ୍ଛା ହେଉଛି, ଖାଲି ଡେଲି ଗୋଟେ ଗୋଟେ ପିନ୍ଧି ପଡ଼ନ୍ତା। ଏଇଗୁଡ଼ାକ ସବୁ ବେଶୀ ଆସିବ ନା?
ପାଟ।
ଏଇ ଚାରିଟା ନେଇଯା ନା, ଏଇ ଚାରିଟା ନେଇଯା।
ହଁ।
ସେଇଟା କଣ ଅଛି ସେଇଟା?
ହଁ, ସେଇଟା ସବୁ ଭଲ ଲାଗୁଛି।
ଏଇଟା କ'ଣ ଶାଢ଼ୀ ନା ଲେହେଙ୍ଗା?
ସବୁ ଶାଢ଼ୀ, ସିଫନ୍ ଶାଢ଼ୀ। ଇଏ ବୁଢ଼ୀଙ୍କ ଶାଢ଼ୀ ନା କ'ଣ?
ହଁ।
ଫଟୋ ଉଠା।